ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଯଶୋଦା ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି କରାଣ୍ଡି ମାଛ ବେସର ରେସିପି। ଏହି ମାଛକୁ ଗାଁରେ ପୁଠି ମାଛ ବୋଲି କୁହନ୍ତି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ କରାଣ୍ଡି ମାଛକୁ ବାଛି ନେବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ବାଛି ନେଉଛି। ଏହି ମାଛ ବାଛିବା ପାଇଁ ଟିକେ ସମୟ ଲାଗିଥାଏ, କାହିଁକି ନା ଗୋଟେ ଗୋଟେ କରି ବାଛିବାକୁ ପଡ଼ିଥାଏ। ତ ଗୋଟେ ଗୋଟେ କରିକି ସବୁ ମାଛକୁ ଆମେ ବାଛି ନେବା। ଏହିପରି ଭାବରେ ସବୁ ମାଛକୁ ଆମେ ବାଛି ନେବା ଆଉ ଧୋଇକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ସବୁ ମାଛକୁ ବାଛି ସାରିକି ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ସେଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ, ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିକି ତାକୁ ଭାଜି ନେବା। ଦେଖନ୍ତୁ, ମାଛ ଭାଜିବା ପାଇଁ ମୁଁ ଗୋଟେ ତାୱା ନେଇଛି। ତାୱାରେ ସୋରିଷ ତେଲ ଦେଉଛି। ତେଲକୁ ଭଲ ଭାବରେ ଗରମ କରି ନେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ମାଛକୁ ପକାଇ ନେବା। ତାୱାରେ ଯେତିକି ଧରିବ ସେତିକି ଦେବା। ମାଛ ଭାଜିବା ଭିତରେ ଆମେ ଏପଟେ ମସଲା ରେଡ଼ି କରି ନେଇଯିବା। ଦେଖନ୍ତୁ, ମସଲା ବନେଇବା ପାଇଁ ମୁଁ ପିଆଜ, ରସୁଣ ଆଉ ଅଦାକୁ କାଟିକି ନେଇଛି। ତାକୁ ଅଲଗା ପେଷ୍ଟ ବନେଇ ନେବା। ଆଉ ଏଠି ବେସର ବନେଇବା ପାଇଁ ମୁଁ 2 ଚାମଚ ଧଳା ସୋରିଷ ନେଇଛି ଆଉ ଗୋଟେ ଛୋଟ ଚାମଚ ଗୋଟା ଜିରା ଆଉ 4ଟି ଶୁଖିଲା ଲଙ୍କା, ତାକୁ ଅଲଗା ବାଟି ନେଇଯିବା। ଏବେ ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ତାକୁ ଉଲଟେଇ ନେବା। ଗୋଟେ ଗୋଟେ କରିକି ମାଛକୁ ଉଲଟେଇ ନେବା। ଗୋଟେ ଗୋଟେ କରିକି ମୁଁ ସବୁ ମାଛକୁ ଉଲଟେଇ ନେଇଛି। ତେବେ ଆଉ ଗୋଟେ ମିନିଟ୍ ପରେ ଭାଜି ହେଇଯିବ। ଏବେ ଦେଖନ୍ତୁ, ମାଛ ବଢ଼ିଆ ଭାବରେ ଦୁଇ ସାଇଡ଼ରୁ ଭାଜି ହେଇଯାଇଛି। ଏବେ ବାହାର କରି ନେଇଯିବା। ସବୁ ମାଛକୁ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ସେମ୍ ପ୍ରୋସେସ୍ରେ ବାକି ମାଛକୁ ବି ଭାଜି ନେଇଯିବା।
ଏବେ ଦେଖନ୍ତୁ, ମୁଁ ସବୁ ମାଛକୁ ଭଲ ଭାବରେ ଭାଜିକି ନେଇଯାଇଛି। ଏବେ ଏହି ମାଛକୁ ବି ଆମେ ପ୍ଲେଟ୍କୁ ବାହାର କରି ନେଇଯିବା। ଏବେ ଚାଲନ୍ତୁ ତରକାରୀ ବନେଇବା। ତରକାରୀ ବନାଇବା ପାଇଁ ମୁଁ ଏଠି କଡ଼େଇରେ ସୋରିଷ ତେଲକୁ ଭଲ ଭାବରେ ଗରମ କରି ନେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଯାଇଛି। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣକୁ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ଅଦା ରସୁଣ ବି ଭଲ ଭାବରେ ଭାଜି ହେଇଯାଇଛି। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ବଢ଼ିଆ କଲର୍ ଆସିବା ପାଇଁ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିବା। ମସଲା ନ ପୋଡ଼ିବା ପାଇଁ ଟିକେ ପାଣି ଦେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ବାଟିକି ରଖିଥିବା ବେସରକୁ ଦେଇଦେବା। ବେସର ପକାଇକି ବେଶୀ ସମୟ ଭାଜିବେ ନାହିଁ, କିଛି ସମୟ ଭିତରେ ଏଇଟା ହେଇଯିବ। ବେଶୀ ସମୟ ଭାଜିଲେ ପିତା ଲାଗିବ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ଫାଳେ ଲେମ୍ବୁ ରସକୁ ଦେଇଦେଉଛି, ତରକାରୀ ବଢ଼ିଆ ଲାଗିବ। 2ରୁ 3ଟି ଆମ୍ବୁଲକୁ ମୁଁ ଅଧଘଣ୍ଟା ହେଲା ବତୁରାଇକି ରଖିଥିଲି, ତାକୁ ଦେଇଦେବା। ଝୋଳ ପାଇଁ 1 କପ୍ ପାଣି। ପାଣିକୁ ଭଲ ଭାବରେ ମିକ୍ସ କରି ନେବା ଆଉ କଭର୍ କରିକି ଫୁଟିବା ପାଇଁ ଛାଡ଼ିବା। ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଝୋଳ ଆମର ଫୁଟି ଯାଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛକୁ ଟିକେ ଭଲ ଭାବରେ ଝୋଳ ସହିତ ମିଶାଇ ନେବା। ଏବେ କଭର୍ କରିକି ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ପରେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଝୋଳ ବଢ଼ିଆ ଭାବରେ ଫୁଟି ଯାଇଛି, ବଢ଼ିଆ ବାସ୍ନା ଆସୁଛି। ତରକାରୀ ଆମର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିନେବା। ଏବେ କରାଣ୍ଡି ମାଛ ବେସର ରେସିପି ରେଡ଼ି ହେଇଗଲା। ବଢ଼ିଆ ଆକର୍ଷଣୀୟ ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ବହୁତ ବଢ଼ିଆ ଲାଗିଥାଏ। ଏହାକୁ ପଖାଳ ଭାତ ଓ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.